ହ୍ୟାଲୋ ସାଙ୍ଗମାନେ, ସକାଳେ ଯେମିତି ମୁଁ ଆପଣଙ୍କୁ କହିଥିଲି କି ସେ ଛୋଟିଆ ହାଣ୍ଡିରେ କଉ ମାଛଟେ ଥିଲା, ବର୍ତ୍ତମାନ ସେ କଉ ମାଛଟାକୁ ଆମ ବୁଢ଼ୀ ହିରୋଇନ୍ ବାଛୁଛି। କାଲି କେତେ ମାଛ ସମସ୍ତେ ଧରିନେଲେ, କିନ୍ତୁ ଆମ ପାଖକୁ ଗୋଟିଏ, ସେ ପୁଣି ଆମ ଦାଣ୍ଡକୁ ଉଠିକି ପଳେଇ ଆସିଥିଲା। ଜେଜେମା ତାକୁ ଧରିକି କାଲି ରାତିରେ ରଖିଥିଲା। ବର୍ତ୍ତମାନ ସେ ମାଛକୁ ବାଛୁଛି, ତାପରେ ମୁନା ତାକୁ ଚୁଡ଼ଚୁଡ଼ା କରିବ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ କଉ ମାଛର ତରକାରୀ କରୁଛି। ଗୋଟିଏ କଉ ମାଛ, ସେ ମାଛଟା ଏତେ ପ୍ରିୟ ଯେ ମାନେ କାଲି ରାତିରେ ବହୁତ ଧରିଛନ୍ତି ସେ ମାଛକୁ, କିନ୍ତୁ ଆମେ ଗୋଟିଏ ମାତ୍ର ଧରିଥିଲୁ କଉ ମାଛ। ତ ମାଛର ନାଁ ହେଲା କଉ ମାଛ। ତ ସେଇ ଗୋଟାକକୁ ବି ମୁଁ ମାନେ ରୋଷେଇ କରୁଛି ଖାଇବା ପାଇଁ। ଗୋଟେ ମାଛ ବି ରନ୍ଧା ହେଲେ ତା ଟେଷ୍ଟଟା ମାଛର ଏମିତି ଯେ ଖାଇବା ପାଇଁ ମଣିଷ ପୁରା। ବର୍ତ୍ତମାନ ମାଛଟା ରୋଷେଇ କରୁଛି। ଏ ହେଉଛି ମାଛ। କଭରଟା ପଡ଼ିଯାଉଛି। ବର୍ତ୍ତମାନ ଆଳୁ ଆମ୍ବୁଲ ଦେଇକି ରନ୍ଧା ହେବଟା। କଞ୍ଚା ମସଲାଟା ଦିଆଯିବ, ଖାଇବାକୁ ବହୁତ ହି ଭଲ ଲାଗିବ। ଖାଲି ମସଲାଟା ପକାଇଦେବା। ମସଲା କୁଆଡ଼େ ଗଲା? ଚୁଲି ବି ବାରମ୍ବାର ଲିଭୁଛି। କ'ଣ କରିବା, ବର୍ଷା ହେଇଯାଇଛି ତ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ବର୍ତ୍ତମାନ 10ଟା 23 ବାଜିଗଲାଣି, ସକାଳ 10ଟା 23। ଯେମିତିକି ସକାଳୁ ଉଠିକି ଦେଖେଇଥିଲି ମାଛ ଥିଲା, ତାପରେ ଜେଜେମା ବାଛୁଥିଲା, ଏବେ ସେ ଚୁଡ଼ଚୁଡ଼ା କରିସାରିଛି। ତାପରେ ଭାତ ଖାଉଛି, ପଖାଳ ଭାତ, ମାଛ ଚୁଡ଼ଚୁଡ଼ା, ଆଳୁ ଚକଟା। ଯାଉଛି, ମୋତେ ଭୋକ ଲାଗିଲାଣି।